ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ପାଣି ଟାଙ୍କି ଉପରୁ ବାହାରୁଛି ଧୂଆଁ, ଆଉ ସେ ଧୂଆଁ ସମସ୍ତଙ୍କୁ ଭୟଭୀତ କରି ପକାଉଛି। ଯୁଆଡ଼େ ଦେଖିଲେ ଧୂଆଁ, ଆକାଶ ପୁରା ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଛି। ହଁ ଆଜ୍ଞା, ଭୟାବହ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ଏମିତି ଜିନିଷ ଯାହାକୁ ଦେଖିଲେ ପୁରା ସହର ଧୂଆଁରେ ପରିପୂର୍ଣ୍ଣ ହୋଇଯାଇଛି। ଯୁଆଡ଼େ ଦେଖିଲେ ଭୟାବହ ନିଆଁ ଆଉ ଧୂଆଁ। ଆଉ ଟିକେ ଦେଖୁନାହାନ୍ତି, ପାଣି ଟାଙ୍କି ଉପରେ କେଉଁଭଳି ଧୂଆଁ ବାହାରୁଛି। ତେବେ ଆପଣମାନେ ଏଭଳି ନିଆଁକୁ ଦେଖି ଭାବୁଥିବେ, ଏମିତି ହୁତୁ ହୁତୁ ହେଇ କଣ ଜଳୁଛି, ଯାହାକୁ ଲୋକେ ଦେଖି ମଧ୍ୟ ଭୟଭୀତ ହୋଇଯାଉଛନ୍ତି। ଆଉ ବଡ଼ କଥା ହେଉଛି, ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଘଣ୍ଟା ଘଣ୍ଟା ସମୟ ଲାଗୁଛି। ହଁ ଆଜ୍ଞା, ମେଘା ପାନୀୟ ଜଳ ପ୍ରକଳ୍ପ ଗଚ୍ଛିତ ପ୍ଲାଷ୍ଟିକ ପାଇପ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ହୁତୁ ହୁତୁ ହୋଇ ଜଳୁଛି ପ୍ଲାଷ୍ଟିକ ପାଇପ୍। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଧୁପୁରଠାରେ। ତେବେ ଅଗ୍ନିଶମ ବିଭାଗ ମାହାଙ୍ଗା ଓ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଥିଲେ। ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏନେଇ ମେଘା ପାନୀୟ ଜଳ ପ୍ରକଳ୍ପ ଅଧିକାରୀଙ୍କ ପକ୍ଷରୁ କେତେ ଟଙ୍କାର କ୍ଷୟକ୍ଷତି ହୋଇଛି, ତାହାର ସୂଚନା ମିଳିପାରିନାହିଁ। କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।